ଚାଷୀ ବନିଲେ କୋଟିପତି। ଡ୍ରାଇଭରରୁ ହେଲେ ସଫଳ ଚାଷୀ। ବାର୍ଷିକ ଆୟ ଲକ୍ଷ ଲକ୍ଷ ଟଙ୍କା। ନିଜେ ରୋଜଗାର କଲେ, ଅନ୍ୟକୁ ରୋଜଗାର ଦେଲେ। ଗାଡ଼ି ଡ୍ରାଇଭରରୁ ସଫଳ କଦଳୀ ଚାଷୀ। ଶିକ୍ଷାଗତ ଯୋଗ୍ୟତା ଅଷ୍ଟମ ପାସ୍, ହେଲେ ତାଙ୍କର ବାର୍ଷିକ ଆୟ 8 ଲକ୍ଷରୁ ଉର୍ଦ୍ଧ୍ୱ। ସେ ନିଜେ ରୋଜଗାରକ୍ଷମ ହେବା ସଙ୍ଗେ ସଙ୍ଗେ ଅନ୍ୟ 15 ଜଣଙ୍କ ରୋଜଗାରର ରାହା ପାଲଟିଛନ୍ତି। ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ମାକଡ଼ିଆ ଗ୍ରାମର ସୁବ୍ରତ କୁଇଲାଙ୍କ କଥା। ଏ ହେଉଛନ୍ତି ଜଳେଶ୍ୱର ବ୍ଲକ ଅଧୀନସ୍ଥ ମାକଡ଼ିଆ ଗାଁର ସୁବ୍ରତ କୁମାର କୁଇଲା। ସୁବ୍ରତ କିଛି ବର୍ଷ ତଳେ କୋରାପୁଟ ଜିଲ୍ଲାର ସୁନାବେଢ଼ା ଓ ଦାମନଯୋଡ଼ି ଅଞ୍ଚଳରେ ଜଣେ ଗାଡ଼ି ଚାଳକ ଭାବେ କାମ କରୁଥିବା ବେଳେ ସେହି ଅଞ୍ଚଳର ଉନ୍ନତି ପ୍ରଣାଳୀରେ ଚାଷକୁ ଦେଖି ଅନୁପ୍ରାଣିତ ହୋଇଥିଲେ। କନ୍ଧମାଳ ଜିଲ୍ଲାର ଜି ଉଦୟଗିରି ଓ ରାଇକିଆ ଅଞ୍ଚଳରେ ନିଜର ଜଣେ ବନ୍ଧୁଙ୍କ ସହ ମିଶି ପାଖାପାଖି 27 ଏକର ଜମିକୁ ଲିଜ୍ ସୂତ୍ରରେ ଆଣି ଆରମ୍ଭ କଲେ ଫୁଲକୋବି ଓ ବ୍ରୋକୋଲି ଚାଷ।
ଆମର ସାର୍ ଦେଖନ୍ତୁ, ବର୍ତ୍ତମାନ ଆମେ ଆରମ୍ଭ କରିଥିଲୁ 2.5 ବର୍ଷ ତଳେ 4 ଲକ୍ଷ ଟଙ୍କାରେ କାମ ଆରମ୍ଭ କରିଥିଲୁ। ବର୍ତ୍ତମାନ ସୁଦ୍ଧା 18 ଲକ୍ଷ ଟଙ୍କା ମାନେ ଇନଭେଷ୍ଟ ହେଇସାରିଛି। ତ ୟାର ଇନକମ୍ ଯେଉଁ କହିଲେ, ଇଏ ଆପଣଙ୍କର ସେମିତି ମନ୍ଥଲି ନୁହଁ। ମନ୍ଥଲି ଆମର ବିଭିନ୍ନ ପନିପରିବା ଯେଉଁ ଅଛି, ସେଇରେ ଆମର 25,000, 30,000, 20,000 ଏମିତି ହୁଏ। ଆଉ ଯେଉଁ କଦଳୀ ରହିଲା, ସିଏ ମୁଖ୍ୟତଃ ବର୍ଷା ଦିନରେ ଅଧିକ ଅମଳ ହୁଏ, ତ ସେ ସମୟରେ ତା'ର ହିସାବ ଅଲଗା। ଆଉ ଏବେ ଯେଉଁ ଆମର ଟୋଟାଲ୍ ଅଛି, ଆମେ ଗୋରୁ ଛେଳି ଦୁନିଆ ଜିନିଷ ରଖିଛୁ, ତ ସେସବୁକୁ ମିଶେଇକି ଅଢ଼େଇ ମାନେ 25,000, 30,000। ଆମର ଏଠି ଅଛନ୍ତି 10ରୁ 12 ଜଣ ଅଛନ୍ତି, ମାନେ 4 ଜଣ ଏମିତି ରେଗୁଲାର, ଆଉ 12 ଜଣ, 15 ଜଣ, 20 ଜଣ, ଯେମିତି ଆମର କାମ ଦରକାର ହେଉଛି ସେ ହିସାବରେ ଆମେ ନେଉଛୁ। 4 ଜଣ ଏମିତି ଫିକ୍ସ ଅଛନ୍ତି।
ହେଲେ ନୋଟବନ୍ଦୀ ସମୟରେ ପ୍ରତିକୂଳ ଅବସ୍ଥା ଯୋଗୁଁ 2016 ମସିହାରେ ସୁବ୍ରତଙ୍କୁ ସେଠାରୁ ନିଜ ଗାଁକୁ ଆସିବାକୁ ପଡ଼ିଲା। ତାଙ୍କ ଶ୍ୱଶୁରଙ୍କ ସହିତ ମିଶି ଗାଁଠାରୁ ଅଳ୍ପ ଦୂରରେ ଥିବା ଖୁଆଡ଼ରେ 6 ଏକର ଜମି ଲିଜ୍ ଆକାରରେ ଆଣି 4 ଲକ୍ଷ ଟଙ୍କା ବିନିମୟରେ ଆରମ୍ଭ କଲେ କଦଳୀ ଚାଷ। ସୁବ୍ରତ ଉକ୍ତ ଜମିରେ ପ୍ରାୟ 3000 କଦଳୀ ଗଛ ଲଗାଇଛନ୍ତି। ବର୍ତ୍ତମାନ ପ୍ରତିଦିନ 10ଟି କଦଳୀ କାନ୍ଧି ଅମଳ କରୁଥିବା ବେଳେ ଜୁନ୍ ମାସରୁ ସେପ୍ଟେମ୍ବର ମାସ ମଧ୍ୟରେ ପ୍ରତ୍ୟେକ ଦିନ ପ୍ରାୟ 25ଟି କଦଳୀ କାନ୍ଧି ଅମଳ କରିଥାନ୍ତି। ସେଥିରୁ ବାହାରୁଥିବା ଭଣ୍ଡା ଓ ମଞ୍ଜା ସ୍ଥାନୀୟ ମାର୍କେଟରେ ବିକ୍ରି କରିଥାନ୍ତି। ଗୋଟିଏ କଦଳୀ କାନ୍ଦିର ମୂଲ୍ୟ 150 ଟଙ୍କାରୁ ଆରମ୍ଭ ହୋଇ 350 ଟଙ୍କା ପର୍ଯ୍ୟନ୍ତ ବିକ୍ରି କରୁଥିବା ବେଳେ ଗୋଟିଏ ଗଛରୁ 40ରୁ 50 ଟଙ୍କାର ମଞ୍ଜା ଓ ଭଣ୍ଡାକୁ 10 ଟଙ୍କାରେ ବିକ୍ରି କରିଥାନ୍ତି। ଏହା ସହିତ ବିଭିନ୍ନ ପନିପରିବା ଚାଷ ମଧ୍ୟ କରିଥିବାର ଦେଖିବାକୁ ମିଳିଛି, ଯେମିତିକି ପୋଟଳ, କ୍ୟାପ୍ସିକମ୍, ବାଇଗଣ, କାକୁଡ଼ି ସହ ଅନ୍ୟାନ୍ୟ ପନିପରିବା ଚାଷ କରିଥିବାର ଦେଖିବାକୁ ମିଳିଛି। କଦଳୀ ଚାଷରୁ 60% ରୋଜଗାର କରୁଥିବା ବେଳେ ପରିବା ଚାଷରୁ 40% ରୋଜଗାର କରିଥାନ୍ତି ସୁବ୍ରତ। ବାଲେଶ୍ୱର ଜିଲ୍ଲା ସମେତ ମୟୂରଭଞ୍ଜ, ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗକୁ ଅମଳ ହେଉଥିବା କଦଳୀ, ପନିପରିବା ରପ୍ତାନୀ କରିଥାନ୍ତି। ନିଜ ପରିବାରର 4 ଜଣଙ୍କୁ ମିଶାଇ ମୋଟ 15 ଜଣ ଲୋକଙ୍କୁ ନିୟମିତ କାମ ଯୋଗାଉଛନ୍ତି ସୁବ୍ରତ।
ଡେଲି ଆମର ଆସିକି ଏଠି କାମ କରନ୍ତି।
କ'ଣ କ'ଣ ସବୁ କାମ?
କଦଳୀ କାଟନ୍ତି, କଦଳୀ ମଜା ଚଳନ୍ତି।
କେତେ ଦିନ ହେଲା କାମ କରୁଛନ୍ତି?
କାମ କରୁଛି ବର୍ଷେ ପାରିଗଲାନି। 5 ଜଣ, 6 ଜଣ, 7 ଜଣ ଏରକମ ମଣିଷ ଲାଗନ୍ତି ଆଉ।
ଖାଇବା ଦେବା?
ଖାଇବା ଦେବା ଭାତ ଭୁଜା ଖାଏ।
ସବୁ ଏଠି ଖାଇବା?
ସବୁ ଏଇଠି।
କଦଳୀ ଚାଷ କରୁଛନ୍ତି?
କଦଳୀ କରାହେଉଛି, ପୋଟଳ କରାହେଉଛି, ଏଇ ଦୁଇଟା ହେଲା ଆମର ମୁଖ୍ୟ ଚାଷ। ଆଉ ଅନ୍ୟାନ୍ୟ ଟୁକିଟାକି ସବୁ ରକମ ରହିଛି, କିନ୍ତୁ ଏଇ ଦୁଇଟା ହେଲା ମେନ୍।
ଚାଷ ଅଛି ଯାହାର, କି ଆନନ୍ଦ ତାହାର। ଅଷ୍ଟମ ଶ୍ରେଣୀରେ ପାଠପଢ଼ା ଛାଡ଼ି ଏବେ ଜଣେ ସଫଳ କଦଳୀ ଚାଷୀ ଭାବେ ପରିଚିତ ମାକଡ଼ିଆ ଗାଁର ଯୁବ ଚାଷୀ ସୁବ୍ରତ କୁଇଲା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଆଲୋକ ଚନ୍ଦ୍ର ଘଡ଼େଇ, ଓଡ଼ିଶା ଭାସ୍କର ଲାଇଭ୍।